ଦେବୁ, ତିଥି କ'ଣ ଏଯାଏ ରେଡ଼ି ହେଇନି?
ଭାଇନା, ସେ ଆସୁଛି।
ଆରେ, ସିଦ୍ଧାର୍ଥ ବାବୁ।
ନମସ୍କାର।
Thank you.
ତିଥି, ତମେ କୋଉଠି? ମୋ ସାମ୍ନାକୁ ଆସ। କେବଳ ତମରି ପାଇଁ ମୁଁ ଆଜି ଏଠିକି ଆସିଛି।
ଆସନ୍ତୁ ବସିବା, ପ୍ଲିଜ୍ କମ୍। ଆପଣ ଆସିଲେ ସେଇଥିପାଇଁ ବହୁତ ଧନ୍ୟବାଦ। ଏସବୁ ସାଜସଜ୍ଜା ଆପଣ ଯାହା ଦେଖୁଛନ୍ତି ସବୁ ତିଥି କରିଛି। ଆଉ ଆପଣଙ୍କ ପସନ୍ଦର ରୋଷେଇ ବି ତିଥି କରିଛି। କହିବାକୁ ଗଲେ ଆଜିର ଏ ପୁରା ଆରେଞ୍ଜମେଣ୍ଟ ତିଥି ନିଜେ ଦାୟିତ୍ୱ ନେଇ ନିଜର ପସନ୍ଦ ମୁତାବକ କରିଛି।
ଭାଇନା ସିଦ୍ଧାର୍ଥକୁ ମିଛ କାହିଁ କହୁଛନ୍ତି?
ହଁ, ତେବେ ତ ସିଏ ଏଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସା ପାଇବାର ଯୋଗ୍ୟ। ତେବେ ସିଏ କାହାନ୍ତି?
ସେ ତା ରୁମ୍ରେ ପ୍ରିପେୟାର ହେଉଛି। ଦେବୁ, ଗଲ ତିଥିକୁ ଟିକେ ଡାକିଦେଲା।
ହଁ ଭାଇନା।
ସରି ସିଦ୍ଧାର୍ଥ ବାବୁ, ସନ୍ଧ୍ୟାରେ ହଠାତ୍ ମୋ ମୁଣ୍ଡଟା ବିନ୍ଧା ଆରମ୍ଭ ହେଲା, ଭୀଷଣ ଭାବରେ ବିନ୍ଧୁଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଡିନର ପାର୍ଟିରେ ରହିପାରିବିନି।
ଏଇ କିଛି ସମୟ ଆଗରୁ ତ ତୁ ଠିକ୍ ଥିଲୁ, ହଠାତ୍ କ'ଣ ହେଲା?
କହିଲି ପରା ପାପା, ମୋର ହଠାତ୍ ମୁଣ୍ଡ ବିନ୍ଧା ଆରମ୍ଭ ହେଲା। ମୋତେ ଲାଗୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ମାର୍କେଟରେ ବହୁତ ଜାଗା ବୁଲାବୁଲି କରିଛି, ସେଥିପାଇଁ ଏମିତି ହେଉଥିବ। ତା ଛଡ଼ା ଅମରଙ୍କ ଫ୍ୟାମିଲି ପାଇଁ ଯେଉଁ ସବୁ ସପିଂ କରିବାକୁ ଯାଇଥିଲି, ବହୁତ ଜାଗା ଏପଟ ସେପଟ ହେବାକୁ ପଡ଼ିଲା, ହୁଏତ ସେଥିପାଇଁ ଏମିତି ହେଉଥିବ। ଜାଣିଛ ପାପା, ଆଜି ନା ମୁଁ ରୋଷେଇରେ ବି ଠିକ୍ସେ କେୟାର ନେଇପାରିଲିନି। ସବୁଯାକ ରୋଷେଇ ଆଜି ବାପିନା ଆଉ ହରିନା ଭାଇ କରିଛନ୍ତି। କିଏ ଜାଣେ ସେମାନେ ରୋଷେଇ କେମିତି କରିଥିବେ। ଯାହା ବି ହଉ, ଆଶା କରୁଛି ଆପଣ ଚଳେଇ ଦେବେ। ପ୍ଲିଜ୍ ଏନ୍ଜୟ your food. ମୋତେ କ୍ଷମା କରିଦେବେ, ମୁଁ ଆସୁଛି।
ତିଥି ଜାଣି ଶୁଣି ମୁଁ ଇନସଲ୍ଟ କଲେ।
ସରି ସିଦ୍ଧାର୍ଥ ବାବୁ।
ଓକେ, ଯଦି ତିଥି ମୋ ସାଙ୍ଗରେ ବସି ଖାଇବେନି, ତାହେଲେ ମୁଁ ବି ଖାଇବିନି।
କିନ୍ତୁ
ଏ ଫାଇଲଟା ରଖନ୍ତୁ, ଆପଣ ସିଗ୍ନେଚର କରିଦେଇ ତିଥିଙ୍କଠୁ ବି ସିଗ୍ନେଚର କରିଦେବେ, ଆଉ କାଲି ଆସି ମୋ ଅଫିସ୍ ଲଞ୍ଚ ପାର୍ଟିରେ ପହଞ୍ଚିଯିବେ। ଆଉ ହଁ, ଏକଥା ଯେମିତି ଭୁଲିବେନି, କାଲି ଯେମିତି ତିଥିଙ୍କର ମୁଣ୍ଡ ବିନ୍ଧା ନ ହୁଏ। I Hope ମୋ କଥା ଆପଣ ବୁଝିପାରୁଥିବେ। Good night and good luck for tomorrow.
କାଲି ମୋର ମୁଣ୍ଡ ବିନ୍ଧିବନି ସିଦ୍ଧାର୍ଥ ପଟ୍ଟନାୟକ, ବରଂ କାଲି ମୁଁ ତମ ମୁଣ୍ଡ ବିନ୍ଧା ବଢ଼େଇ ଦେବି।
ଏଇଟା ଜମା ତମେ ଠିକ୍ କଲନି ତିଥି। ମୁଁ ଠିକ୍ ବୁଝି ସାରିଛି, ତମେ ମୁଣ୍ଡ ପିନ୍ଧିବାର ମିଛ ବାହାନା କଲ, ଆଉ ମୁଁ ଏତେ ସହଜରେ ହାର ମାନିବା ଲୋକ ନୁହେଁ। ଆରେ ଥରେ ଖାଲି ତମେ ମୋ ବିଜନେସରେ ଯୋଡ଼ି ହେଇଯାଅ, ତାପରେ ତମେ ଦେଖିବ ମୁଁ ତମକୁ କେମିତି ବାଧ୍ୟ କରୁଛି, ଆଉ ତାପରେ ତମେ ନିଜେ ଆସି ମୋ ସାଙ୍ଗରେ ରହିବା ପାଇଁ ହାତ ଯୋଡ଼ିବ, ହାତ ଯୋଡ଼ିବ ତମେ। ହଁ। ହ୍ୟାଲୋ।
ସାର୍, ଚିକୁ ସାଙ୍ଗରେ ମିଟିଂଟା ଆରେଞ୍ଜମେଣ୍ଟ ହେଇଗଲା।
ମୁଁ ଏଠୁ ସାଙ୍ଗେ ସାଙ୍ଗେ ବାହାରୁଛି।
Okay sir.
ଭାଇନା, ଭାଇନା, ମୋ କଥା ଟିକେ ଶୁଣନ୍ତୁ। ଏ ବିଷୟରେ ଆମେ କାଲି କଥା ହେବା। ବିଚାରଟାର ମୁଣ୍ଡ ବିନ୍ଧୁଛି, ତାକୁ ରେଷ୍ଟ ନେବାକୁ ଦିଅନ୍ତୁ।
ମିଛ କଥା, ମିଛ କହୁଛି ସେ। ମିଛରେ ମୁଣ୍ଡ ବିନ୍ଧିବାର ବାହାନା କରୁଛି। ତେବୁ ଆଜି ସେ ସିଦ୍ଧାର୍ଥ ସାଙ୍ଗରେ ଅଭଦ୍ରାମି କରିଛି। କାହିଁକି ଏମିତି କଲୁ?
ପାପା, ମୁଁ ଜାଣିଶୁଣି ଏସବୁ କରିନି। ସତରେ ମୋ ମୁଣ୍ଡ ବିନ୍ଧୁଥିଲା, ଆଉ ସେଥିପାଇଁ ତ ମୁଁ ଯାଇକି ସିଦ୍ଧାର୍ଥ ସାର୍ଙ୍କୁ ଭୁଲ ମାଗିଲି ନା। ମୁଁ କେମିତି ଜାଣିବି ତମେ ତାଙ୍କୁ ଏ ଘରର ସାଜସଜ୍ଜା, ଡାଇନିଂର ପ୍ରିପାରେସନ ଆଉ ସବୁତକ ରୋଷେଇ ମୁଁ କରିଛି ବୋଲି ତାଙ୍କୁ ମିଛରେ କହିଛ? ମୁଁ ଯଦି ଜାଣିଥାନ୍ତି ତମେ ତାଙ୍କୁ ଏମିତି ମିଛରେ କହିଛ ବୋଲି, ତାହେଲେ ମୁଁ କେବେ ବି ସତଟା କହିନଥାନ୍ତି। ପ୍ରକୃତରେ ପାପା, ମିଛ ତ ତମେ କହିଥିଲ ଆଉ ମୁଁ ସତ କହିଥିଲି, ସେଥିପାଇଁ ଏତେ ସବୁ ପ୍ରୋବ୍ଲେମ ହେଲା।
ନାଇଁ, ପ୍ରକୃତ ପ୍ରୋବ୍ଲେମ ଆରମ୍ଭ ହେଇଛି ତମେ ଦି ଜଣ ଗାଁରୁ ଫେରିବା ପରଠୁ। ମୁଁ ଲକ୍ଷ୍ୟ କରୁଛି ସେଇ ଦିନଠୁ ତୁ ସିଦ୍ଧାର୍ଥକୁ ଆଭଏଡ୍ କରିବା ଆରମ୍ଭ କରିଛୁ, ଆଉ ତମେ ଦି ଜଣ ମାମୁଁ ଭାଣିଜୀ ଭିତରେ ଭିତରେ କ'ଣ ଗୋଟେ କାରସାଦି କରି ଚାଲିଛ, ଯୋଉଟାକି ମୋତେ ଲୁଚଉଛ। ସତ କୁହ, ମୁଁ ଗାଁରୁ ଫେରିବା ପରଠୁ ସେଠି କ'ଣ ହେଇଛି?
କିଛି ନାହିଁ, କିଛି ନାହିଁ। ହବ କ'ଣ? ଯଦି ତମର ମୋ କଥା ବିଶ୍ୱାସ ହଉନି, ତାହେଲେ ତମେ ଜେଜେଙ୍କୁ ଫୋନ କରି ପଚାରି ଦିଅ। ମୁଁ ମିଛ କହିପାରେ, ମାମୁଁ କାରସାଦି କରିପାରନ୍ତି, କିନ୍ତୁ ଜେଜେ ସିଏ ତ ସତ କହିବେ ନା। ସେ କ'ଣ ପାଇଁ ମିଛ କହିବେ? ପଚାର ତାଙ୍କୁ ଫୋନ କରିକି।
ହଁ।
ଆଉ ଶୁଣ ପାପା, ବାକି ରହିଲା ସେ ସିଦ୍ଧାର୍ଥ କଥା। ସେ ଲୋକଟା ନିହାତି ଗୋଟେ ଅହଙ୍କାରୀ ଆଉ ଗୋଟେ ମିଛୁଆ, ଆଉ ସେମିତି ଲୋକ ମୋତେ ତ ଆଦୌ ଭଲ ଲାଗନ୍ତିନି। ମୁଁ ସେମିତି ଲୋକଙ୍କ ସହିତ ମିଳାମିଶା କରିବା ଜମା ବି ପସନ୍ଦ କରେନି। That's all.
Siddharth ଯେମିତି ବି ହେଇଥାଉ, ଆମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକି ନା ସେ ମୋ ସାଙ୍ଗରେ ବିଜନେସ୍ କରିବା ପାଇଁ ଚାହୁଁଛି, ଆଉ ମୋର ବୁଡ଼ି ଯାଉଥିବା ବିଜନେସ୍କୁ ବଞ୍ଚେଇବାକୁ ହେଲେ ମୋତେ ସିଦ୍ଧାର୍ଥର ହାତ ଧରି ଚାଲିବାକୁ ପଡ଼ିବ। ଆଉ ଆଶା କରୁଛି ଏ ବାବଦରେ ତମେ ଦୁଇ ଜଣ ମୋତେ ସାହାଯ୍ୟ କରିବ। ଆଉ ଏବେ ତମେ ଦୁଇ ଜଣ ଚୁପଚାପ ତଳକୁ ଚାଲ, ଖାଇବ, ଆଉ ସିଦ୍ଧାର୍ଥ ଦେଇଥିବା ପ୍ରପୋଜାଲକୁ ତମେ ଦୁଇ ଜଣ ପଢ଼। ଆଉ ତିଥି, ତୁ ସେଥିରେ ସିଗ୍ନେଚର କର। ହଁ, ଆଉ ଶୁଣ, ଏଇଟା ମୋର ଅନୁରୋଧ ନୁହେଁ, ଏଇଟା ହେଉଛି ମୋର ନିର୍ଦ୍ଦେଶ, ଆଉ ତମ ଦୁଇ ଜଣଙ୍କୁ ମୋ ନିର୍ଦ୍ଦେଶ ମାନିବାକୁ ପଡ଼ିବ।
ମାମୁଁ, ଆମେ ଏବେ କ'ଣ କରିବା? ସେ ସିଦ୍ଧାର୍ଥ ହାବୁଡ଼ରୁ ଆମେ ଏବେ କେମିତି ଖସିବା?
ତମେ ଦି ଜଣ ଆସିବ ନା ମୁଁ ପୁଣି ଯିବି?
ଏ ମା ତିଥି, ଚାଲ ଯିବା। ମା ଦୀପାବଳି ସିନା କାଲି, କିନ୍ତୁ ଏବେଠୁ ଭାଇନା ତାଙ୍କ ରାଗର ଫଟକା ଫୁଟେଇବା ଆରମ୍ଭ କରିଦେବେ। ଯିବା।
ଏବେ ଆମେ ମାମୁନି ନାନୀଙ୍କୁ ପଚାରିବୁ ସିଏ ଆଗକୁ କ'ଣ ଚାହୁଁଛନ୍ତି, ଆଉ ସେ ପର୍ଯ୍ୟନ୍ତ ତୁ ଏ ସହର ଛାଡ଼ିକି କୁଆଡ଼େ ବି ଯିବୁନି କି ତୋ ନମ୍ବର ବି ଚେଞ୍ଜ କରିବୁନି, ବୁଝିଲୁ?
ତିଥି ହାବୁଡ଼ରୁ ବଞ୍ଚିବା ପାଇଁ ହେଲେ ମୋତେ ଏ ସହର ଛାଡ଼ି କୁଆଡ଼େ ଦୂରକୁ ଯିବାକୁ ପଡ଼ିବ। ତିଥି କ'ଣ ପୁଣି ଏମାନଙ୍କୁ ନେଇକି ଆସିଛି? ଏମିତି କେମିତି ହବ? ମୁଁ କ'ଣ ସ୍ୱପ୍ନ ଦେଖୁଛି? ଇଏ ତ ଅମର।
ଭୟ କରନି, ମୁଁ ଅମର ମହାନ୍ତି ନୁହେଁ, ମୁଁ ସିଦ୍ଧାର୍ଥ ପଟ୍ଟନାୟକ। ହଁ, ମୋ ଚେହେରାଟା ଅମର ଚେହେରା ସାଙ୍ଗରେ ବହୁତ ମିଶି ଯାଉଛି, ଆଉ ସେଇଥିପାଇଁ ବହୁତ ଲୋକ ପ୍ରଥମ ଦେଖାରେ ଧୋକା ଖାଇଯାଆନ୍ତି।
ଅମରକୁ ତ ମୁଁ ମୋ ନିଜ ହାତରେ ମାରିଛି। ନା ନା, ଇଏ ଅମର ହେଇନଥିବ। ହେଲେ ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି? ମୋ ପାଖରୁ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତୁ ମୋ ପାଇଁ କାମ କରିବୁ।
କିନ୍ତୁ ମୁଁ ଆପଣଙ୍କ ପାଇଁ କି କାମ କରିବି?
ତୁ କ'ଣ କରିପାରିବୁ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି, ଆଉ ତୋତେ କ'ଣ କରିବାକୁ ପଡ଼ିବ ସେଟା ସମୟ ଆସିଲେ ମୁଁ ତୋତେ ଜଣେଇଦେବି।
ଦେଖିକି ଜାଣିପାରୁଛି ସାର୍, ଆପଣ ନିଶ୍ଚୟ ବହୁତ ବଡ଼ ଲୋକ ହେଇଥିବେ, କିନ୍ତୁ ଏତେ ବଡ଼ ବି ହେଇନଥିବେ ଯେ ମୋତେ ତିଥି ମହାନ୍ତି ପାଖରୁ ବଞ୍ଚେଇ ପାରିବେ। ଆପଣ ତାର ରାଗକୁ ଜାଣିନାହାନ୍ତି ସାର୍। ମୁଁ ଯଦି ଏଇଠି ରହିବି ତାହେଲେ ସେ ମୋର ବ୍ୟାଣ୍ଡ ବଜେଇଦେବ।
ଭୟ କରନି, ତିଥି କବଳରୁ ତୋତେ ବଞ୍ଚେଇବା ଦାୟିତ୍ୱ ହେଉଛି ମୋର।
ପାରିବେନି ସାର୍, ବରଂ ତିଥି ମହାନ୍ତି ଯଦି ଜାଣିବ ଆପଣ ମୋତେ ସାହାଯ୍ୟ କରୁଛନ୍ତି ତାହେଲେ ସେ ଆପଣଙ୍କୁ ବି ଛାଡ଼ିବନି। ସେଇଥିପାଇଁ କହୁଛି ସାର୍, ଆପଣ ଏ ଅଡ଼ୁଆରେ ଜମାରୁ ପଶନ୍ତୁନି।
ତୁ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏବେ ତୁ ଖାଲି ତୋ ବିଷୟରେ ଚିନ୍ତା କର। ଆଉ ହଁ, ତୋ ବିଷୟରେ ମୋତେ ସବୁ ଜଣାଅଛି।
ସବୁ ମାନେ କ'ଣ ସବୁ ଜାଣିଛନ୍ତି?
ମାମୁନି ମହାନ୍ତି ସାଙ୍ଗରେ ମିଶି ତୁ ଯେଉଁ ସବୁ କ୍ରାଇମ୍ କରିଛୁ ନା, ତାର ସବୁ ଡିଟେଲ୍ସ ମୋ ପାଖରେ ଅଛି। ଆଉ ହଁ, ତୁ ମାମୁନିକୁ ପ୍ରେଗନେଣ୍ଟ କରି ତାକୁ ଧୋକା ଦେଇ ଆଉ ଜଣକୁ ବାହା ହେବାକୁ ଯାଉଥିଲୁ।
ସାର୍ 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 ସାର୍, ଟିକେ ଟିକେ, ଏସବୁ କଥା ଆପଣଙ୍କୁ କିଏ କହିଲା?
ଏସବୁ ଯିଏ ବି କହିଛି ସେ ଠିକ୍ କହିଛି ନା ଭୁଲ କହିଛି, ତୋ ମୁହଁ କହିଦେଉଛି ସେ ଲୋକ ମୋତେ ଯାହା ବି କହିଛି ଠିକ୍ ହିଁ କହିଛି, ରାଇଟ୍? ତୁ ଏବେ ସେନ୍ସର ଭିତରେ ଅଛୁ ଆଉ ମୋ ଲୋକମାନେ 24 ଘଣ୍ଟା ତୋ ଉପରେ ନଜର ରଖିଛନ୍ତି। ଆଉ ହଁ, ଆଜି ଦିନ ବେଳେ ତିଥି ଆସିକି ଭଲ କି ତୋ ବ୍ୟାଣ୍ଡ ବଜେଇକି ଯାଇଛି, ରାଇଟ୍?
ସାର୍, ଏତେ ସବୁ କଥା ଜାଣି ସାରିଲା ପରେ ବି ଆପଣ ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି? ଜାଣିପାରେ କି କାହିଁକି?
ପ୍ରଶ୍ନ ପଚାରିବାର ଅଧିକାର ମୁଁ କାହାରିକୁ ବି ଦେଇନି। ଯଦି ତୁ ତିଥିଠୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଦୀପାବଳି ପରଦିନ ଆସି ମୋ ଅଫିସରେ ମୋତେ ଦେଖା କରିବୁ। ଆଉ ଏଠୁ କେବେ ବି ଭୁଲରେ ଚାଲିଯିବାକୁ ଚେଷ୍ଟା ବି କରିବୁନି। ଆଉ ଯଦି ଚାଲିଯିବାକୁ ଚେଷ୍ଟା ବି କଲୁ ନା, ତାହେଲେ ତୋର ସବୁ କଳାକାରନାମା ଏ ଦୁନିଆ ଆଗରେ ରଖିଦେବି, ବୁଝିଲୁ? ଆଉ ତାପରେ ତୁ ଆଉ ମାମୁନି ଜେଲ୍ ଭିତରେ ଯାଇ ଛୁଆ ଖେଳଉଥିବ।
ଆଜି ମୋ ବେଳାଟା ହିଁ ଖରାପ। ଏପଟେ ନିଆଁ, ସେପଟେ ନଈ, ମୁଁ କାହା ଭିତରେ ପଶିବି?
ଏ, ଉତ୍ତର ଦେ।
ଆପଣ ବହୁତ ବଡ଼ ଲୋକ ସାର୍, ଆପଣଙ୍କୁ ଉତ୍ତର ଦେବାକୁ ମୋର ଔକାତ ହେଇନି। ଆପଣ ଏତେ କରି କହୁଛନ୍ତି ଯେତେବେଳେ, ମୁଁ ନିଶ୍ଚୟ ଏଇଠି ରହିବି ଆଉ ଦୀପାବଳି ପରଦିନ ଯାଇକି ଆପଣଙ୍କୁ ଆପଣଙ୍କ ଅଫିସରେ ଦେଖା କରିବି।
ଦୀପାବଳି ପରଦିନ ସନ୍ଧ୍ୟା 4ଟା ବେଳେ ମୋ ଅଫିସରେ। ଏବେ ତୁ କହ।
ଦୀପାବଳି ପରଦିନ ସନ୍ଧ୍ୟା 4ଟା ବେଳେ ଆପଣଙ୍କ ଅଫିସରେ।
ଗୁଡ୍।
ଆରେ କ'ଣ ହେଲା? ଆଁ, ଯଦି ଚିକୁରୁ କିଏ ଆସିଛି, ତୁ ତ ମୋତେ ଫୋନରେ କହିଥାନ୍ତୁ। ଏମିତି ଅର୍ଡର ଦେଲା ଭଳିଆ ମୋତେ ଏ ଜାଗାକୁ କାହିଁ ଡାକୁଥିଲୁ? ଆଁ, ହଉ ଛାଡ଼େ ଛାଡ଼େ ସେ କଥା, କିଏ ଆସିଛି କହ।
ଯିଏ ଆଇଛି ତା ମୁହଁ ଘୋଡ଼ି ଆଇଛି, ଆଉ ଏଠି ଯୋଉ ଗାଡ଼ି ଥୁଆ ହେଇଛି ଏଇଟା ସେଇ ଲୋକର।
ବୁଝିଲୁ, ମୋତେ କାହିଁକି ଭାରି ଗଡ଼ବଡ଼ିଆ ଲାଗୁଛି। ମୋତେ ଏକଥା ତିଥି ମ୍ୟାଡ଼ାମକୁ ଜଣାବାକୁ ପଡ଼ିବ। ହଁ, ନା ନା, ରାତି ବହୁତ ହେଲାଣି, ତିଥି ମ୍ୟାଡ଼ାମ ଏବେ ଶୋଇଥିବେ। ସକାଳ ହଉ, ମୁଁ ତାଙ୍କୁ ଏ ଖବରଟା ଜଣେଇବି। ଚାଲ ଚାଲ ଯିବା।
ଠିକ ଠିକ।
ଅମରେ, ତୋ ବିନା ଦିୱାଲିଟା ମୋ ପାଇଁ ଗୋଟେ ଅନ୍ଧାରର ଉଆଁସ ରାତି, ଯୋଉଥିରେ ଆଶାର ସାମାନ୍ୟ କିରଣଟି ବି ଦେଖାଯାଉନି। ପାରୁଛୁ ଯଦି ତୁ ଫେରିଆ ରେ ବାବା, ଫେରିଆ।
ଅମର ଆଉ କେବେ ବି ଫେରିବନି।
ବାପା, ତମେ ତା ପାଇଁ ମୋ ଦୀପାବଳିର ଦୀପ କାହିଁକି ଲିଭେଇ ଦଉଛ?
ଶୁଣ ମାମୁନି, ତୋ ମୁହଁରୁ ମୁଁ ବାପା ଶବ୍ଦ ଶୁଣିବାକୁ ଚାହୁଁନି। ଯଦି ଅମର ବାବଦରେ ତୁ ପଦେ ବି କଥା କହିଲୁ, ତାହେଲେ
ତାହେଲେ ତମେ ମୋର କ'ଣ କରିବ?
ଯଦି ତୋର ଆଜି ଏମିତି ଅବସ୍ଥା ନ ହେଇଥାନ୍ତା ନା ମାମୁନି, ତାହେଲେ ମୁଁ ଆଜି ତତେ ବତେଇ ଦେଇଥାନ୍ତି କଣ ମୁଁ କରିପାରିବି।
ମୋର ଏ ଅବସ୍ଥା ମାନେ ମୋର ପୁଣି କ'ଣ ହେଇଛି? ବାପା କୋଉ ଅବସ୍ଥା କଥା କହୁଛନ୍ତି? ମୋର ପୁଣି କ'ଣ ହେଇଛି? ହଁ, ଏକଥା ମତେ ଯାଇକି ବୋଉକୁ ପଚାରିବାକୁ ପଡ଼ିବ।
ମାମୁନି, ତୁ ଏଇଠି କ'ଣ କରୁଛୁ? ଚାଲ ଶୋଇପଡ଼ିବୁ। ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ତୋ ପାଇଁ ଠିକ୍ ନୁହଁ।
ମୋ ପାଇଁ ଠିକ୍ ନୁହେଁ ମାନେ ମୋର କ'ଣ ହେଇଛି କି?
ତୋ ଦେହ ପରା ଭଲ ନାହିଁ। ଚାଲ ଶୋଇପଡ଼ିବୁ, ଚାଲ।
ହଁ ଠିକ୍ ଅଛି, ତୁ ଯା, ମୁଁ ଟିକେ ପରେ ଆସୁଛି। ବୋଉ ଯା।
ଶୀଘ୍ର ଆସିବୁ।
ମୋର ନିଶ୍ଚୟ କିଛି ହେଇଛି। କାଲି ସକାଳେ ଯାଇ ଡକ୍ଟରଙ୍କ ପାଖେ ଚେକଅପ୍ କରିଦେଲେ ଜଣା ପଡ଼ିଯିବ ମୋର କ'ଣ ହେଇଛି।